ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ରୋଷେଇ ସମ୍ବନ୍ଧରେ ଆଜି କିଛି ଜାଣିବା କଥା ଆମେ ଏଥିରେ ଶିଖିବା। ମୁଁ ଆ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଛି, ରୋଷେଇ ବିଷୟରେ କିଛି କଥା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରି ଦେଖିପାରିବେ। ତ ଦେଖନ୍ତୁ, ଏଇ ରୋଷେଇ ବିଷୟରେ ସମସ୍ତ କଥା ସମସ୍ତ ଗୃହିଣୀମାନଙ୍କୁ ଜାଣିବା ଆବଶ୍ୟକ, କାହିଁକିନା ପରିବାରରେ ସେମାନେ ପରିବାର ଲୋକଙ୍କ କଥା ବୁଝିଥାନ୍ତି, ତାଙ୍କ ମନ ଜିଣିବାକୁ ଚେଷ୍ଟା କରିଥାନ୍ତି। କାରଣ ଯିଏ ମନକୁ ବୁଝି, ମାନେ ଯିଏ ପେଟକୁ ଚିହ୍ନିଛି, ସେ ନିଶ୍ଚିତ ତା ମନକୁ ବୁଝିପାରିବ ଆଉ ତାକୁ ସବୁବେଳେ ସମସ୍ତେ ଭଲ ପାଇବେ, ଆଦର କରିବେ। ତ ସେଥିପାଇଁ ଏଇ ଖାଦ୍ୟ ପ୍ରତି ସମସ୍ତେ ଗୃହିଣୀମାନେ ଧ୍ୟାନ ଦେବା ଉଚିତ। ତ ସେଇ ବିଷୟରେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କ'ଣ କ'ଣ ସବୁ ଜାଣିବା କଥା ରହିଛି। ଯେମିତି କଥାରେ ଅଛି, ପରିବା କାଟିବ କୁଚେଇ ଲୁଚେଇ, ମସଲା ବାଟିବ ଅଠା, ଜାଳ ଜଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ମିଠା। ଯଦି ପରିବାକୁ ଆପଣମାନେ ପୁରା ଛୋଟ ଛୋଟ କରିକି ଠିକ୍ ଆକାରରେ ତାକୁ କାଟିଛନ୍ତି ଆଉ ଆପଣଙ୍କ ମସଲା ପୁରା ଅଠା କରିକି ବାଟିଛନ୍ତି, ପୁରା ଅଠା ଲାଗୁଥିବ ହାତକୁ, ଆଉ ଜାଳ ଆପଣଙ୍କର ସ୍ଲୋରେ ଜଳୁଥିବ, ଯଦି ଆପଣମାନେ ତରକାରୀ କରିଛନ୍ତି, ତାହେଲେ ଦେଖିବେ ତରକାରୀ ଆପଣଙ୍କର କେତେ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଆପଣଙ୍କର ଲାଗିବ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବେ। ପରିବା କଟା, ମସଲା ବଟା, ଜାଳ ଏଇ ପ୍ରତି ଆଉ ପାଣି ଏଇ ପ୍ରତି ଯଦି ଆପଣ ଧ୍ୟାନ ଦେଇଦେଲେ, ତାହେଲେ ଆପଣଙ୍କ ତରକାରୀଟା ବହୁତ ଭଲ ବନିବ। ଚାଉଳ ଡାଲି ବସାଇବା ପୂର୍ବରୁ ତାକୁ ଭିଜାଇକି ରଖିବା ଉଚିତ। ଆପଣ ଯେତେବେଳେ ଭାତ ରୋଷେଇ କରିବେ, ତା ପୂର୍ବରୁ ଚାଉଳକୁ ବତୁରାଇକି ବା ଭିଜାଇକି ରଖିଦିଅନ୍ତୁ, ଆଉ ଡାଲମା କରିବା ପୂର୍ବରୁ ମଧ୍ୟ ଡାଲିକି ଭିଜାଇକି ରଖିଦିଅନ୍ତୁ, କାହିଁକି ନା ସେସବୁ ସଫ୍ଟ ହେଇଯିବ, ଟିକେ ନରମ ହେଇଯିବ, ଆଉ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଭାତ ହେଉ କିମ୍ବା ଡାଲମା ହେଉ ହେଇଯିବ। ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା, ଥଣ୍ଡା ପାଣିରେ ଉଷୁନା ଚାଉଳ ପକାଇବ, କିନ୍ତୁ ପାଣି ଫୁଟିବା ପରେ ଅରୁଆ ଚାଉଳ ପକାଇବ। ଥଣ୍ଡା ପାଣିରେ ଆପଣ ଚାହିଁଲେ ଉଷୁନା ଚାଉଳକୁ ପକାଇ ପାରିବେ, କିଛି ବି ଅସୁବିଧା ନାହିଁ ଯେତେବେଳେ ଭାତ ରୋଷେଇ କରୁଛନ୍ତି। କିନ୍ତୁ ଅରୁଆ ଚାଉଳ ବା ଆପଣଙ୍କର ଅରୁଆ ଭାତ ରୋଷେଇ କରିବା ସମୟରେ ପାଣି ଫୁଟିବା ପରେ ହିଁ ଆପଣମାନେ ଅରୁଆ ଚାଉଳକୁ ପକାଇବା ଉଚିତ। ଠିକ୍ ଅଛି। ତରକାରୀ କଲାବେଳେ ସବୁବେଳେ ଢାଙ୍କିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆପଣମାନେ ଯେତେବେଳେ ତରକାରୀ କରିବେ, ତା ଉପରେ ଠିକ୍ ଘୋଡ଼ଣୀ ବା ଢାଙ୍କୁଣୀ କରିକି ରଖିବା ଆବଶ୍ୟକ, ଯେମିତି ଆରାମସେ ଆଉ ବହୁତ କମ୍ ସମୟରେ ଆପଣଙ୍କ ତରକାରୀ ସିଝିଯିବ, ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ପରିବା ଆଉ ମସଲାକୁ ଚାହିଁକି ଲୁଣ ପକାଇବା ଉଚିତ। ଯଦି ତା'ଠାରୁ ଅଧିକ ଲୁଣ ପକାଇବେ, ତାହେଲେ ଲୁଣିଆ ଲାଗିବ, ଯଦି ତା'ଠାରୁ କମ୍ ଲୁଣ ପକାଇବେ, ତାହେଲେ ଅଲଣା ଲାଗିବ। ତରକାରୀର ଟେଷ୍ଟ ଯେତିକି ଆସିବା କଥା ସେତିକି ଆସିବନି, ସ୍ୱାଦ ଆସିବନି। ସେଥିପାଇଁ ଠିକ୍ ଭାବରେ ଲୁଣ ପକାଇବା ପାଇଁ ଚେଷ୍ଟା କରନ୍ତୁ। ରୋଷେଇ ଘର ସଫାସୁତୁରା ରଖିବା ସହ ସବୁ ଜିନିଷ ସଜାଡ଼ିକି ରଖିବା ଉଚିତ, କାହିଁକିନା ରୋଷେଇ ଘରେ ଯେହେତୁ ଆମେମାନେ ଖାଦ୍ୟ ରୋଷେଇ କରିବା, ସେଥିପାଇଁ ସବୁବେଳେ ସଫାସୁତୁରା ରଖିବା, କୌଣସି ଜୀବାଣୁ କି ମାଛି ଏସବୁ ନ ଆସିବା ପାଇଁ। ତା ସହିତ ସବୁ ଜିନିଷ ସଜାଡ଼ିକି ରଖିବେ, ଯାହା ଡାଲି, ଚାଉଳ, ମସଲା ମସଲି ଯାହା ବି ରଖିଛନ୍ତି, ଗୋଟେ ପରଫେକ୍ଟ କଣ୍ଟେନରରେ ରଖିବେ, ଆଉ ଯେତେବେଳେ ଖୋଜିବେ ଅଚାନକ ପାଇଯିବେ। ଅତି ଆରାମସେ ଆଉ ସହଜରେ ରୋଷେଇ କରିପାରିବେ, ବହୁତ ଶୀଘ୍ର ମଧ୍ୟ। ଯଦି ତରକାରୀ ଆପଣଙ୍କର ମସଲା ପୋଡ଼ିଗଲା, ତେବେ ଚୁଲିରୁ କାଢ଼ିକି ଆସ୍ତେ ଆସ୍ତେ ଅନ୍ୟ ପାତ୍ରକୁ କାଢ଼ିଦେବେ ଏବଂ ପୋଡ଼ି ଯାଇଥିବା ଜିନିଷକୁ ଫୋପାଡ଼ି ଦେବା ଉଚିତ। ଠିକ୍ ଅଛି। ମାନେ ଯେଉଁ ପୋଡ଼ି ଯାଇଥିବ ଯେହେତୁ, ସେଥିରେ ଯଦି ଆପଣ ମିଶାଇ ଦେବେ, ତାହେଲେ ସେ ପୋଡ଼ା ସ୍ମେଲ୍ ହେଇଯିବ, ତ ଭଲ ଲାଗିବନି। ସେଥିପାଇଁ ଆପଣମାନେ ତରକାରୀ ଯଦି ପୋଡ଼ିଯାଇଛି ତା ମସଲା, ତାହେଲେ ଚୁଲିରୁ କାଢ଼ି ତାକୁ ଆସ୍ତେ ଆସ୍ତେ ଅନ୍ୟ ଗୋଟେ ପାତ୍ରକୁ କାଢ଼ି ଦେଇକି ଯେଉଁ ତଳେ ଲାଗିଥିବା, ଯେଉଁ ପୋଡ଼ା ଯାଇଥିବା ଜିନିଷ, ତାକୁ କାଢ଼ିକି ପୁରା ଫୋପାଡ଼ି ଦେବେ। ଠିକ୍ ଅଛି। ପନିପରିବାକୁ ସିଝାଇ ସେଥିରେ ବଟା ମସଲାକୁ ତେଲ ବା ଘିଅରେ ଭଲ ଭାବରେ କଷି ସେଥିରେ ପାଣି ଦେଇ ତରକାରୀ କରାଯାଏ। ପନିପରିବାକୁ ପ୍ରଥମେ ସିଝାଇ ଦେବେ, ତାପରେ ସେଥିରେ ବଟା ମସଲାକୁ କ'ଣ କରିବେ, ତେଲ ଆଉ ଘିଅରେ ଭଲ ଭାବରେ କଷିବେ, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ତାପରେ ସେଥିରେ ପାଣି ଦେଇ ଦେଇକି ତରକାରୀ କଲେ ତରକାରୀଟି ବହୁତ ସୁସ୍ୱାଦୁ ଲାଗିବ। ପରିବାକୁ ଅତି ସିଝାଇ ଦେଲେ ତା'ର ସ୍ୱାଦ ନଷ୍ଟ ହୋଇଯାଏ। ଅଧିକ ସିଝେଇବେ ନାହିଁ କି କମ୍ ସିଝାଇବେ ନାହିଁ, ପୁରା ମିଡ଼ିୟମ୍ ରଖିବେ। ଠିକ୍ ଅଛି। ମସଲାକୁ ଅଧିକ ସମୟ କଷିଲେ ତାହା ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏହା ଯେତେବେଳେ ମସଲା କଷୁଛନ୍ତି, ଧ୍ୟାନ ଦେଇକି ମସଲା କଷିବା ଉଚିତ। 2ରୁ 4 ଦିନ ଧରି ରହିଥିବା ବାସି ପାଉରୁଟିକୁ ନ ଫୋପାଡ଼ି ଏହାକୁ ଚାଲୁଣି ଉପରେ ରଖି, ଚାଲୁଣି ମାନେ ଚଲା ଉପରେ ରଖି ତାକୁ ପାଣିରେ ଟିକେ ବାମ୍ଫ ମାରିବେ ଯଦି, ତାହେଲେ ଦେଖିବେ ପୁଣି ଆଉଥରେ ସେ ତଟକା ଆଉ ନରମ ହୋଇଯିବ। ଆପଣ ଆରାମସେ ତାକୁ ଖାଇପାରିବେ। ଯଦି ପୁରାପୁରି ଶୁଖିଯାଇଛି ବୋଲି ଭାବୁଛନ୍ତି, ତାହେଲେ ଏହାକୁ ଆପଣମାନେ ଗୁଣ୍ଡ କରିକି ରଖିଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରି ରଖିଦିଅନ୍ତୁ। ଆପଣ ଯଦି କୌଣସି ଫ୍ରାଏ କରୁଛନ୍ତି।
ତାହେଲେ ତାହା କାମରେ ଲାଗିଯିବ, କିମ୍ବା କଟଲେଟ୍ ସମୟରେ ମଧ୍ୟ ଏହା କାମରେ ଲାଗିବ, କିମ୍ବା କୌଣସି ଚପ୍ ବା ଭେଜିଟେବୁଲ୍ ଚପ୍ ଏସବୁ କରୁଛନ୍ତି, ତାହେଲେ ସେଇ ପାଉଡ଼ରକୁ ବା ଗୁଣ୍ଡକୁ କାମରେ ଲଗେଇ ପାରିବେ। ଠିକ୍ ଅଛି। ପରିବା କାଟିବା ପରେ ହାତରେ ଯଦି ଦାଗ ଲାଗିଯାଏ, ଠିକ୍ ଅଛି, ଦାଗ ଲାଗିଗଲେ ହାତରେ ସାମାନ୍ୟ ଭିନେଗାର ନଚେତ ଲୁଣ ଲେମ୍ବୁ ରସ ଲଗାଇ କିଛି କ୍ଷଣ ପରେ ଧୋଇଦେଲେ ଦାଗ ଛାଡ଼ିଯିବ। ଠିକ୍ ଅଛି। ଆମେ ଯେଉଁ ପରିବା କାଟୁଛନ୍ତି, ଧରି ନିଅନ୍ତୁ ପଣସ ହେଲା, କୌଣସି ଗୋଟେ କଷ ଆମ ହାତରେ ଯେଉଁ ଲାଗିଯାଏ ଅଠା କଷ କି କଦଳୀ ହେଲା, ଠିକ୍ ଅଛି, ଏସବୁ ଜିନିଷ ଆମ ଯେଉଁ ଅଠା ଲାଗିଯାଏ ବା ଦାଗ ଲାଗିଯାଏ, ସେ ନ ଛାଡ଼ିଲେ ଆମେ କ'ଣ କରିବା? ଯଦି ଭିନେଗାର ଅଛି, ଭିନେଗାର ହାତରେ ଲଗାଇଦେବା, ନହେଲେ ଲୁଣ ଲେମ୍ବୁ ରସ ଟିକେ ଲଗାଇଦେଲେ କିଛି ତାପରେ କିଛି ସମୟ ପରେ ଧୋଇଦେବା, ଦାଗ ଆରାମସେ ଛାଡ଼ିଯିବ। ଯେତେବେଳେ କେକ୍ ତିଆରି କରିବେ, ସେତେବେଳେ ଯଦି ଆପଣଙ୍କ ପାଖରେ ଅଣ୍ଡା ନଥାଏ ବା ଅଣ୍ଡା ଦେବାକୁ ଚାହୁଁନାହାନ୍ତି, ଆଉ ମାନେ ଆପଣଙ୍କୁ ପସନ୍ଦ ନୁହେଁ, ତା ବଦଳରେ ଆପଣ 2 ଚାମଚ କ୍ଷୀର ସହିତ, କଞ୍ଚା କ୍ଷୀର ସହିତ 3 ଚାମଚ କର୍ଣ୍ଣଫ୍ଲାୱାରକୁ ବ୍ୟବହାର କରିପାରିବେ। କୌଣସି ଅସୁବିଧା ହେବ ନାହିଁ। ଅଣ୍ଡା ନ ୟୁଜ୍ କଲେ ବି ଆପଣଙ୍କର ଚଳିଯିବ। ଠିକ୍ ଅଛି। ଫ୍ରିଜ୍ ମଧ୍ୟ ଯଦି ଆପଣଙ୍କର ଅସରପା ହେଉଛନ୍ତି, ସବୁବେଳେ ଅପରିଷ୍କାର ରଖୁଛନ୍ତି ବୋଲି ହେଉଛନ୍ତି, ସେଥିପାଇଁ ହେଉଛନ୍ତି, ତ ଆପଣ କ'ଣ କରିବେ? ଏହାକୁ ବାହାର କରିବା ପାଇଁ ଉପଯୁକ୍ତ ପ୍ରତିକାର କଲେ ଦେଖିବେ ନିଶ୍ଚିନ୍ତ ସବୁ ବାହାରିଯିବେ। ଯଦି ଆପଣମାନେ ପ୍ରତି 3 ମାସରେ ପୁରା ଡିପ୍ କ୍ଲିନ୍ କରିଦେବେ ଫ୍ରିଜ୍କୁ ବା ସଫା କରିଦେବେ ପୁରା ଭଲ ଭାବରେ, ଆଉ ଅସରପା ରହିବେ ନାହିଁ। ଠିକ୍ ଅଛି। ଏ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଆଶା କରୁଛି ଏହି ସମସ୍ତ ରୋଷେଇ ସମ୍ବନ୍ଧରେ କଥା ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ମଧ୍ୟ ନିଜ ଲାଇଫ୍ରେ ଏସବୁକୁ କ'ଣ କରିବେ, ମାନେ ଆପ୍ଲାଏ କରିବେ ବୋଲି ଭାବୁଛି। ଆଉ ଭଲ ଭାବରେ ରୋଷେଇ କରିକି ସମସ୍ତଙ୍କ ମନକୁ ଜାଣିକି ରୋଷେଇ କରିକି ସମସ୍ତ ପରିବାର ଲୋକଙ୍କୁ ଦେବେ, ଆଉ ସମସ୍ତେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଆଉ ପାଖରେ ଥିବା ଯେଉଁ ଆପଣଙ୍କର ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.